ଜିଲ୍ଲାର ପୂର୍ବତନ ଜିଲ୍ଲାପାଳଙ୍କର ପିଏଙ୍କ ହତ୍ୟା ମାମଲାର ତଦନ୍ତ ପାଇଁ ଆଜି ଜୟପୁରସ୍ଥିତ ଆଦର୍ଶ ନଗରରେ ରହିଥିବା ତାଙ୍କ ପରିବାର ନିକଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ୪ଜଣିଆ ଟିମ୍। ଦିନ 3ଟା 45 ମିନିଟରେ ପହଞ୍ଚି 4ଟା 15 ପର୍ଯ୍ୟନ୍ତ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଏହି ଟିମ୍। ଦୀର୍ଘ 30 ମିନିଟ୍ ଧରି ଅନେକ ବିଷୟରେ ପଚରାଉଚରା କରି ଫେରିଛି ଏହି ଟିମ୍। ସେପଟେ ପରିବାର ଲୋକେ କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ତୁଷ୍ଟ ନାହାନ୍ତି। ଜଣେ ଆଇଏଏସ୍କୁ ବଞ୍ଚାଇବା ପାଇଁ ଆଇପିଏସ୍ ମାନେ ଲାଗି ପଡ଼ିଛନ୍ତି। ଦୀର୍ଘ 8 ମାସ ହେବଣି ତଦନ୍ତରେ ମନ୍ଥର ହେଉଛି। ଏବେ ପୁଣି ତଦନ୍ତ ପାଇଁ ନିଜ ଘରକୁ ଆସିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଆଉ ଆମ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ତାଙ୍କ ସ୍ତ୍ରୀ। ସେପଟେ ତଦନ୍ତ ଚାଲିଛି, କିଛି ତଥ୍ୟ ପାଇଁ ଆମେ ପରିବାର ନିକଟକୁ ଆସିଥିଲୁ, ସେ ବିଷୟରେ ଆଲୋଚନା ମଧ୍ୟ କରୁଛୁ। ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ମୁଁ ବନଜା ପଣ୍ଡା, ମାଲକାନଗିରି ପୂର୍ବତନ ପିଏ ଦେବନାରାୟଣ ପଣ୍ଡା ମିସେସ୍।
ମ୍ୟାଡ଼ାମ୍, ଆଜି ଯେଉଁ କ୍ରାଇମ ବ୍ରାଞ୍ଚ
ଖୁସି ତ ବିଲକୁଲ ନାହିଁ। ଖୁସି ଏଥିରେ କ'ଣ ଅଛି? ଆମେ ତ କ୍ରାଇମ ବ୍ରାଞ୍ଚ, ମାଲକାନଗିରି ପୋଲିସ କିଛି କଲେ ନାହିଁ ବୋଲି ଆମେ କେସ୍ ନିଜେ ଡିଜି କ୍ରାଇମ ବ୍ରାଞ୍ଚକୁ ଦେଲେ। କିନ୍ତୁ କ୍ରାଇମ ବ୍ରାଞ୍ଚ ନେବାର ଆଜକୁ 6 ମାସ 7 ମାସ ବିତିଗଲାଣି। ସେମାନେ ଥରେ ଆସି ଆମର ଷ୍ଟେଟମେଣ୍ଟ ନେଇକି ପଳେଇଥିଲେ ଯେ ଆଜି ପୁଣି ସେମାନଙ୍କ ଦେଖା ମିଳୁଛି। ତ ସେମାନେ ଯଦି ଡିଜି ନିଜ ତରଫରୁ ଏଇଟାକୁ ଦେଇଛନ୍ତି କ୍ରାଇମ ବ୍ରାଞ୍ଚକୁ, ସେ ମଝି ମଝିରେ ନିଜେ ବୁଝିବା କଥା କେସ୍ କେତେ ଦୂର ଆଗେଇଲା, କ'ଣ ଇନଭେଷ୍ଟିଗେସନ୍ ହେଲା, କ'ଣ ହେଲା। କିନ୍ତୁ ଆଜି ଯାଏଁ ଚୁପ୍ ରହିଛନ୍ତି ସେମାନେ। ତ ହଠାତ୍ କ'ଣ ପାଇଁ ଏବେ ହଠାତ୍ ମନେ ପଡ଼ିଗଲା? ଯେହେତୁ ଗୋଟେ ଆମେ ଓଏଚ୍ଆର୍ସିରେ ବି ପୋଲିସ ଏଗେନଷ୍ଟରେ କେସ୍ କରିଥିଲୁ, ତ ତାର ଡେଟ୍ ହିୟରିଂ ଥିଲା 3 ଏବେ ସେପ୍ଟେମ୍ବରରେ। ତ ସେଥିରେ ଆମେ ଯାଇକି ଯେଉଁ ଯାହା ଆମେ ସେଠି ଯାଇକି ଜଣେଇଲୁ ଆମର, ତ ତାପରେ କିଛି ବୋଧେ ସେମାନେ ପୋଲିସ ଉପରେ ଏଫେକ୍ଟ ପଡ଼ିଲା କି କ'ଣ, ସେଥିପାଇଁ ସେମାନଙ୍କର ଏବେ ନିଦ ଭାଙ୍ଗିଛି। ତ ଆଇଓ ଏ ଭିତରେ ଆଇଓ ଚେଞ୍ଜ ହେଇଯାଇଛନ୍ତି କ୍ରାଇମ ବ୍ରାଞ୍ଚର, ତ ଆମକୁ ସେ ବିଷୟରେ ବି ଜଣା ନଥିଲା। ଏବେ ଇଏ ନୂଆ ଆସିଛନ୍ତି, ଇଏ କହୁଛନ୍ତି ଯାହା ମୁଁ ଇନଭେଷ୍ଟିଗେସନ୍ କରିବି ଠିକ୍ ଲାଇନ୍ରେ କରିବି। ଆମର ତ ପୋଲିସ ଉପରୁ ପୁରାପୁରି ଭରସା ଉଠି ସାରିଛି। ସେଥିପାଇଁ ଆମେ କୋର୍ଟ ଯାଇଛୁ, କୋର୍ଟର ଦ୍ୱାରସ୍ଥ ହେଇଛୁ। ଆମେ ଭବିଷ୍ୟତରେ କୋର୍ଟ ଉପରେ ହିଁ ଭରସା ରଖିଛୁ ସିନା ପୋଲିସ ଉପରେ ଆଉ ତ ଭରସା ନାହିଁ। କିନ୍ତୁ ସେମାନେ ଯଦି ନିଜ ତରଫରୁ କହୁଛନ୍ତି କିଛି କରିବେ ବୋଲି, ତ କରିକି ଦେଖାନ୍ତୁ। କରିକି ଦେଖେଇଲେ ଆମେ ଜାଣିବୁ ସେମାନେ କିଛି ତଦନ୍ତ କରିଲେ ବୋଲି।
ହେଲେ ଦେଖନ୍ତୁ ମ୍ୟାଡ଼ାମ୍।
ବାଧ୍ୟ, ଆମେ ତ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଯେହେତୁ ତାଙ୍କୁ ହତ୍ୟା କରାଯାଇଛି ଆଉ ହତ୍ୟାରେ ଗୋଟେ ନିଜେ ଗୋଟେ ଜିଲ୍ଲାପାଳ ଅନ୍ତର୍ଭୁକ୍ତ ଅଛନ୍ତି କିଛି ସହଯୋଗୀ ସହିତ, ତ ଏଇ କେସ୍ ସମସ୍ତେ ଚାହୁଁଛନ୍ତି ଦବିଯାଉ। କିନ୍ତୁ ଆମେ ଚାହୁଁଛୁ ଯେଉଁ ମର୍ଡ଼ରକୁ ଗୋଟେ ସୁଇସାଇଡ଼ ରୂପ ଦେଉଛନ୍ତି ସେମାନେ, ଗୋଟେ ଷ୍ଟୋରି ବନାଉଛନ୍ତି ପୋଲିସ ଯେ ଏଇଟା ସୁଇସାଇଡ଼ ବୋଲି ମାନି ନେବାକୁ ଆମକୁ ବାଧ୍ୟ କରୁଛନ୍ତି। କିନ୍ତୁ ସେଥିପାଇଁ ତ ଆମେ କେବେ ବି ସେ ମାନିବୁନି। ଆଉ ଏ ମର୍ଡ଼ରକୁ ମର୍ଡ଼ର ପ୍ରମାଣ କରିବାକୁ ଆମେ ଯେତେ ଇଚ୍ଛା ଆମେ ଚେଷ୍ଟା କରିବୁ। ଆଉ ଯିଏ ମର୍ଡ଼ର କରିଛି ତାକୁ ଦୋଷୀ ସାବ୍ୟସ୍ତ କରିବ, ଦଣ୍ଡ ମିଳୁ, ସେୟା ହିଁ ଆମେ ଚାହୁଁଛୁ। ଆଉ ସେ କରିବା ପାଇଁ ଆମେ କ୍ରାଇମ ବ୍ରାଞ୍ଚ କିଛି ନ କଲେ ବାଧ୍ୟ ସିବିଆଇ ପାଇଁ ଅପିଲ କରିବୁ ଆଗକୁ।
ମ୍ୟାଡ଼ାମ୍।
ନାଇଁ, ଏ ଘଟଣା ତ 2019 ଡିସେମ୍ବର 27 ତାରିଖରୁ ଘଟିଲାଣି। ତ ମାଲକାନଗିରି ପୋଲିସ ଇନକ୍ୱାରି କରିବ କହିକି ସେ ଚୁପ୍ ରହିଲେ। ତେଣୁ ବାଧ୍ୟ ହୋଇ ଗୋଟେ 8-10 ମାସ ବିତିଲା ପରେ ଆମେ ସମସ୍ତଙ୍କୁ ଏ ବିଷୟରେ ଜଣେଇଥିଲୁ। ସେତେବେଳେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡିଜି ସାର୍ ହୁଅନ୍ତୁ, ଡିଆଇଜି, ସମସ୍ତଙ୍କୁ ଏ ବିଷୟରେ ଲେଖିଥିଲୁ। କିନ୍ତୁ କାହାର ତରଫରୁ କୌଣସି ସେମିତି କିଛି ସାନ୍ତ୍ୱନା ଆମକୁ ମିଳିନଥିଲା, କିଛି ଆକ୍ସନ୍ ସେମାନେ ନେଇନଥିଲେ। ତେଣୁ ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହେଲୁ ନଭେମ୍ବର ମାସରେ। ତ କୋର୍ଟର ଅର୍ଡ଼ରରେ ହିଁ ସେମାନେ ଏଫଆଇଆର୍ ରେଜିଷ୍ଟ୍ରି କଲେ ମାଲକାନଗିରି ପୋଲିସ। ତ ତାପରେ ଯେଉଁ କେସ୍ରେ ଆମେ ଲେଖିକି ଦେଇଛୁ, ନିଜେ ମାଲକାନଗିରି କଲେକ୍ଟର ଇନଭଲ୍ଭ, ଆଉ ସେଥିରେ ଆଇପିଏସ୍ ହେଲ୍ପ କରିଛନ୍ତି, ସେତେବେଳେ ଏସ୍ପି ସେ ହେଲ୍ପ କରିଛନ୍ତି। ତ ସେଇ ଯିଏ ଆକ୍ୟୁଜ୍ଡ।
Debabrata Chakra, DSP crime branch.
Sir, ଆଜି ଯେଉଁ ମାନେ କ'ଣ ସମୀକ୍ଷା କଲେ ଆଉ କେତେ ଦୂର ପ୍ରୋସେସ୍ ଅଛି ମାମଲାର ସାର୍?
ମାମଲା ତ ମାନେ କ୍ରାଇମ ବ୍ରାଞ୍ଚ ନେଲା ପରେ ମୁଁ ସେକେଣ୍ଡ ଆଇଓ। ତ ମୁଁ ଯାହା ତଦନ୍ତ କରି ମାନେ ଜାଣୁଛି, ତ ଠିକ୍ ଲାଇନରେ ଆମେ ଆଗଉଛୁ ଆଉ ବହୁତ ଶୀଘ୍ର ତାର ଇଏ ମିଳିଯିବ ଆପଣଙ୍କୁ।
ସାର୍, ହେଲେ ସାର୍ ଯେଉଁ
ତାଙ୍କର ଟିକେ ଅସନ୍ତୋଷ ଅଛି, ସେ ଯେଉଁ ହିସାବରେ ଆଶା କରୁଥିଲେ ସେଇଟା ପାଇନାହାନ୍ତି ବୋଲି। ହୁଏତ କରୋନା ପାଇଁ କିମ୍ବା ଆମର ଅନ୍ୟ କାରଣ ପାଇଁ ଆଗେଇ ପାରିନି ତଦନ୍ତ।
ହେଲେ ତଦନ୍ତ ସବୁ ପହଞ୍ଚି
ନ୍ୟାୟ ପାଇଁ ଆମେ ଲାଗିଛୁ, ନ୍ୟାୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.